ମା, ତମ ନାଁ ଟିକେ କହିଲ।
ସୁମନ୍ତୀ ବଣ୍ଡକି।
କ'ଣ ହେଇଛି ମା, ତମ ସ୍ୱାମୀର କ'ଣ ଡାଉଟ୍ କରୁଛ? ଘରୁ କେବେ ଆସିଥିଲେ, କେମିତି କ'ଣ ଘଟଣା ହେଇଛି ବୋଲି ଭାବୁଛ ଟିକେ କହିଲ।
26 ତାରିଖ ଘରୁ ବାହାରିଥିଲି। ତାପରେ 10:30ରେ ଫୋନ୍ କନି, କଣ୍ଟାମାଲରେ ହେଇଛୁ କହିଲି। ତାପରେ 12:26ରେ ଯେନ୍ ଫୋନ୍ କନି, ରିସିଭ୍ କଲି। ଥରେ କଲ୍ କଲାକେ ରିସିଭ୍ କଲି। ରିସିଭ୍ କଲାକେ କହିଲେ କି ମୋତେ ପୋଲିସ ଧଇଲେନ ବୋଲିକିରି କହିଲେ। ତାପରେ ହେତକର୍ କିଛି ଆଉ ନି ଶୁଭଲା, ଗାଡ଼ିରେ ଯାଉଥିଲେ କି କାଣା ଯେ ଶୁଭଲା ନାଇଁ। ତାପରେ ହେତକର୍ କଲ୍ କାଟିକରି କଲ୍ 6-7 ଥର କଲାକେ କଲ୍ ନି ରିସିଭ୍ କରି। ଆଉ ଥରେ କଲ୍ କଲାକେ ସେ ଭେଣେଇ ତାକର୍ ପାଖେ ଯେ ଥିଲେ ସେ ଫୋନ୍ କରି ରିସିଭ୍ କଲେ। ଆଉ ରିସିଭ୍ କଲା ପରେ କହିଲେ କି ମୁଇଁ ବାଇକ୍ରୁ ଫିକି ହେଇକରି ପଲେଇଲି ଆଉ ତାକୁ ପୋଲିସ ଧଇଲେ ବୋଇଲେ। ତାପରେ ହେକୁ ଭାଇମାନଙ୍କୁ ଫୋନ୍ କରିକିରି ଆମେ ଥାନାକେ ଆସ୍ନୁ। କଣ୍ଟାମାଲ ଥାନାକେ ଗଲାକେ କଣ୍ଟାମାଲ ଥାନା ଆମେ ନାଇଁ ଧରି କହିଲି। ତାପରେ ହେତକର୍ ଆମେ ଗନୁ ଗୁଛାପଡ଼ା ଥାନାକେ, ଭାଇମାନେ ଗଲେ। ଗୁଛାପଡ଼ା ଥାନାକେ ଭାଇମାନେ ଗଲା ପରେ ବି ସେମାନକେ କହିଲେ କି ନାଇଁ, ଆମେ ନାଇଁ ଧରି ଆଉ ସେ ଫେରାଲ ହେଇଛେ ବୋଲିକିରି କହିଲେ। ତାପରେ ହେତକର୍ ଆମେ ସେଠାନେ ନ ରହିନୁ, ଗୁଛାପଡ଼ାରେ ଭାଇମାନେ ସେନେ ନ ରହିଲେ। ଆଉ ତାର୍ ଆରକର୍ ଦିନ ଯେନ୍ ଆସ୍ନୁ ଇନକ ଗୁଛାପଡ଼ା ଥାନାକେ, ଜଣେ ପୋଲିସ ଫୋନ୍ କରିକରି କହିଲେ କି ଆମେ ତାହାକେ ଧରି ନାଇଁ ଆଉ ତାର୍ ବାଇକ୍ ନ ଧରିଛୁଁ ଆଉ ତମେ ବାଇକ୍କେ ନେଇ ଆସ ବୋଲିକରି କହିଲେ। ଆମେ କହିନୁ କି ଆମେ ସେ ମଣିଷକେ ନାଇଁ ପାଇଲେ କେନ୍ତି କରି ବାଇକ୍କେ ଖାଲି ନେମୁ ଆର୍ ଆମେ ବାଇକ୍ ନେଇନୁ ବୋଲିକରି କହିନୁ।
ପୋଲିସ ବାଲା ପଇସା ପତ୍ର କ'ଣ ମାଗୁଥିଲେ?
ପୋଲିସ, ହଁ ଆଜ୍ଞା, ପଇସା ଏତେ ସେତେ ଦିଅ ଆଉ ତାପରେ ଆମେ ଗାଡ଼ି ଛାଡ଼ିଦେମୁ ବୋଇଲେ।
କେତେ ଟଙ୍କା ମାଗୁଥିଲେ?
10,000 ଟଙ୍କା। ଗୁଛାପଡ଼ା ଥାନାକେ ଯେନ୍ତି ଗନୁ, ସେନ ବାବୁ କହିଲେ କି 15,000 ଟଙ୍କା ଥୁଇ ସାର, ତାର୍ ପରେ ଯେ କାଁ କଥା ହେଇଛେ ଯେ ବୁଝାମଣା କର୍ମା ବୋଲିକରି କହିଲେ।
ଥାନାକୁ ଯାଇଥିଲ?
ହଁ, ଥାନାକେ ସେ ଭାଇ ଯାଇଥିଲେ, ଆମେ ବାହାରେ ଥିନୁ।
ତାଙ୍କୁ କହିଛ?
ହଁ।
ତମେ କାଣା ଡାଉଟ୍ କରୁଛ ମା?
ଆଜ୍ଞା, ମୁଇଁ ପୁରା ଡାଉଟ୍ କରୁଛେଁ, ପୋଲିସ ମାନେ ହିଁ ମୋର୍ ସ୍ୱାମୀକେ ମର୍ଡ଼ର କରିଛନ୍।
ଭାଇ, ତମ ନାଁ କ'ଣ କହୁଛ?
ମୋ ନାଁ ଦାଶରଥି ଗାଲେ।
କେନ୍ ଗାଁ?
ଗାଁ ହେଉଛି ଆମର ପୁଲା ରହୁଛି ମୁଇଁ।
ଘଟଣା ବିଷୟରେ ତମେ କାଣା ଜାଣିଛ? ତାର ସାଙ୍ଗେ ତମେ ଥିଲ?
ହଁ ଆଜ୍ଞା।
କାଣା ହେଇଛି ଘଟଣା, କାଣା କହିବ?
ଘଟଣା ହେଇଛି ଆଜ୍ଞା, ତାର୍ ସାଙ୍ଗେ ମୁଇଁ ଆଇନୁ, ଆସିକିରି ମୋତେ ଲୋକ ଚାଲିଲା। ମୁଇଁ ଆମ ଗାଁ ଗନି, ଆମ ଗାଁ ତୁଇ ଇନେ ବସିତା ବୋଇଲେ, ମୁଇଁ ଆମ ଗାଁରୁ ମୁଇଁ ସେ କାଗଜପତ୍ର ଲାଗି ଗନି। ସେନୁ ଆସିକିରି ହେନେ ମୁଇଁ ବସିଥିନି। ତାପରେ ଯେ ଜିନିଷଟା ମୁଇଁ ଗୋଟେ ଜାଗାରେ ଥୁଇଛେ, ମୁଇଁ ନେଇଯିମି ବୋଲିକରି ଗଲା। ଆର୍ ଗଲା ଯେମିତି ସେନେ ବସିଥିନି ମୁଇଁ, ସେ ତାପରେ ଆଇଲା, ଆସିକି ତାଙ୍କ ସାଙ୍ଗେ ମୁଇଁ ଆଇନି। ମୁଇଁ ବୋଇଲା ଆରୁ ଯେଉଁ ଯିମା ବୋଇଲେ ସେ ତାର୍ ସାଙ୍ଗେ ଆସିନି। ଆସିନୁ ଯେମିତି ଇ ଚକେ ରୋଗପତ୍ର ଚକେ ତାପରେ ଥିଲେ ପୋଲିସ ବାଲେ। ପୋଲିସ ବାଲେ ଦେଲେ ଯେମିତି ଅଟକ ଅଟକ ବୋଇଲେ, ଆମେ ନି ଅଟକିନୁ। ଯେମିତି ପଲାଇନୁ ଆଜ୍ଞା, ତାକୁ କ୍ରସ୍ କରିକିରି କ୍ରସ୍ କନୁ ଯେମିତି ଦୌଡ଼ାଇଲେ ଆମକୁ, ଦୌଡ଼େଇ ଦୌଡ଼େଇକିରି ଇ ଘାଟି ଉପରକୁ ଦୌଡ଼ାଇଲେ। ଘାଟି ଉପରକୁ ଯେନ୍ତା ଦୌଡ଼ାଇଲେ, ତାକୁ ଜରକାରୁନ ସାର୍ଟକେ ଧରି ପକାଇଲେ। ଧରି ପକାଇଲେ ଯେମିତି ସେପଟୁ ଜଣେ କେନ୍ଦ୍ରିକିରି ମୁଁ ପଟୁ କେନ୍ଦ୍ରିକିରି ଆଇଲା, ଆରୁ ସେ ଲୋକ ବି ଧରିକିରି ତାକୁ ବାଡ଼ାଇଲା। ବାଡ଼ାଲା ଯେମିତି ମୁଇଁ ତାକୁ ଯେମିତି ବାଡ଼ାଲା, ମୁଇଁ ବି ତାକୁ ଯେମିତି ବାଡ଼ାଇଲେ ମୁଇଁ ଡେଗିକିରି ପଲାଇନି ଜଙ୍ଗଲକେ।
ଆଚ୍ଛା, ସେ ପୋଲିସ ବାଲା ତାକେ କାଣା କଲେ?
ତାକେ ପିଟିଲେ ତାକେ କାଣା କଲେ ମୁଇଁ ସେନ୍ ପଚବାର ମୁଇଁ କିଛି ଜାଣି ନାହିଁ।
ତମେ କାଣା ଡାଉଟ୍ କରୁଛ, ପୋଲିସ ବାଲା ପିଟିକି ମାରି ଦେଇଛନ୍ତି?
ଡାଉଟ୍ କରବାଟା ପିଟଲାଟା କାଲି ଆଜ୍ଞା ଦେଖିଛେ, ଆର୍ ମୁଇଁ ଆର୍ ସେ ମଲାଟା ନାଇଁ।
କିଏ ପିଟୁଥିଲା?
ପୋଲିସ ପିଟୁଥିଲେ।
ତାକେ ପିଟିଲା ବେଳେ ତମେ ଦେଖିଛ ତ?
ହୁଁ। ହଁ, ପିଟଲାଟା ଦେଖିଛେ ଆଜ୍ଞା, ଆର୍ ପିଟଲାଟା ଦେଖିଛେ।
ଆଚ୍ଛା, ତ କେନ୍ତା କରି ଜାଣିଲ ତମେ ଏନେ ସେ କେନ୍ତା ଖବର ପାଇଲ ଇଏ ତାର ଡେଡ୍ ବଡି ପଡ଼ିଛି ବୋଲିକି?
ବୋଲେ ଏଇଟା ପଡ଼ିଛି ବୋଲିକିରି ଆମେ 2 ଦିନ ଆଇନୁ ପରେ ଆଜ୍ଞା। ହଁ, ଖୋଜାଖୋଜି କରୁଛୁ। ଆର ଦିନ ବି ଚେକିଂ କରବା ଲାଗି ଆଇନୁ, ଏଇଟା ବି ଦେଖନୁ ଆରୁ ବି ଗନୁ। ଯାଇକିରି ଭାଇମାନେ ବି ସବୁ ଆଇଥିଲେ ତ, ମୁଇଁ ଏକଲା ଆଇଥିଲି। ଭାଇମାନଙ୍କୁ କେନ୍ କାଣା ହେଲା ଘଟଣାଟା ବୋଲିକିରି କହିଲେ। ଆସି ଆଇନି, ତାର ଘଟଣାଟା ସବୁ ଦେଖେଇଦେନି। ତାପରେ ଗନି, ଗାଡ଼ି ବି ସେଟା ବି ଧରିକି ସ୍ଥାପନା ନେଲେ।
ପୋଲିସ ବାଲା ମାରି ଦେଇଛ ନାଇଁ?
ହଁ ଆଜ୍ଞା।
କହ ପୋଲିସ।
ପୋଲିସ ଗାଡ଼ି ବି ତା ସେ ଥାନାରେ ଅଛି, ଗାଡ଼ି ବି ସେ ଥାନାରେ ନେଇଯାଏ।
ଦେବଦତ୍ତ ସାଗର।
ହଁ, କେଉଁ ଗାଁ?
ପୁରୁଣା ପାଣି, ବୌଦ୍ଧ ଜିଲ୍ଲା, କଣ୍ଟାମାଳ ବ୍ଲକ ସାର୍।
କ'ଣ ହେଇଛି ଆଜି ଯେଉଁ ଥାନା ଘେରାଉ କରୁଛନ୍ତି, କ'ଣ ଅଭିଯୋଗ ରହିଛି କ'ଣ?
ସାର୍, ଆମର ଜଣେ ଗୋଟେ ଭଉଣୀ ଜ୍ୱାଇଁ ହେବେ, ଯାହା ନାଁ ହେଲା ଜ୍ୟେଷ୍ଠ ବଣ୍ଡକି, ଲମସରୀ ପଞ୍ଚାୟତ, କଣ୍ଟାମାଳ ଥାନା, ଜିଲ୍ଲା ବୌଦ୍ଧର। ସେ 26 ତାରିଖ ଘରୁ ବାହାରିକି ଆସିছে ବୋଲି ତାଙ୍କର ମିସେସ୍କୁ କହିକିରି ଆସିଲେ। ସକାଳ 7ଟାରୁ 7:30 ଭିତରେ ଆସିଲେ। ଆସିକିରି ଗୁଛାପଡ଼ା ଆଡ଼େ ଆସିଛନ୍। ଗୁଛାପଡ଼ା ଆସିଲା, ସେ ତାଙ୍କ ସ୍ତ୍ରୀର କାଣା ଗୋଟେ ଦରକାର ପଡ଼ିଲା, ଯେନ୍ଟା ସେ 12:30 ବଜେ ଯେତେବେଳେ ଫୋନ୍ କରିଛନ୍, ସେ ପୁରା ଡରିକିରି କହିଲେ ମୋତେ ପୋଲିସ ଧରିଦେଇଛନ୍। ଯେତେବେଳେ ପୋଲିସ ଧରିଛନ୍, ଇଏ କେନ୍ ପୋଲିସ ବୋଲି କହିନାହିଁ। ସେ ତାଙ୍କର ଦିଅର, ସେ ଭଉଣୀର ଦିଅର, ତାଙ୍କର ଶାଶୁ ସମସ୍ତଙ୍କୁ ସବୁ ଥାନାକୁ ପଚରା ଉଚରା କଲା ପରେ ଗୁଛାପଡ଼ା ଥାନାକୁ ବି ଆସିଥିଲେ। କିନ୍ତୁ ଗୁଛାପଡ଼ା ଥାନା ସମ୍ପୂର୍ଣ୍ଣ ମନା କରିଦେଲା ଯେ ନାଇଁ ବୋଲିକି। 26 ତାରିଖରେ ତାଙ୍କର ଦିଅରମାନେ ଯେନ୍ ଆସିଥିଲେ, ସମ୍ପୂର୍ଣ୍ଣ ମନା କରିଦେଲା। କିନ୍ତୁ ସନ୍ଧ୍ୟାରେ ପୁଣି ଯୋଗାଯୋଗ କରିକିରି କହିଲେ ନାଇଁ, ସେ ପିଲାମାନେ ଫେରାର ହେଇଯାଇଛନ୍, ତାଙ୍କର ଗାଡ଼ିଟା ସିଜ୍ କରୁଛୁ ଆମେ, ଗାଡ଼ିଟା ସିଜ୍ କରିଛୁ। ତାପରେ ପୁଣି ତାଙ୍କର ମନକୁ କାଣା ଆସିଲା, ମାନେ ପାଗଳ ଭଳିଆ ପୋଲିସ, ମାନେ ଗୁଛାପଡ଼ା ପୋଲିସ ପୁଣି କହିଲା ନାଇଁ, ପିଲାକୁ ଆଣିଛୁ, ସେଥି ଭିତରୁ ସେ ଆମର ଯିଏ କର୍ମଚାରୀ ଥିଲେ, ସେ କହିଲେ ଆମକୁ 30,000 ଟଙ୍କା ଦେଲେ ଆମେ ଛାଡ଼ିଦେବୁ। ଇଏ କହିଲେ ଠିକ୍ ଅଛି, 30,000 ଟଙ୍କା ତାହେଲେ ଆମେ ଦେବୁ। ଡିଲ୍ ସରିଗଲା। ଡିଲ୍ ସରିଗଲା ପରେ ଠିକ୍ ଅଛି, ଆମେ ବାବୁନୁ କଥା ହେଇକି ଆସୁଛୁ ବୋଲିକିରି କହିକିରି ଭିତରକୁ ଗଲେ। କେନ୍ ବାବୁ ଥିଲେ ସେ ଭିତରେ, କିଏ ଡିଲ୍ ଫାଇନାଲ୍ କରୁଥିଲେ ଆମେ ଜାଣିନାହିଁ। ସେ ବାହାରକୁ ଆସିଲା ପରେ କହିଲେ ନାଇଁ, ତୁମର ପିଲାମାନେ ପହଞ୍ଚିଲେ ନ? ସେ କହିଲେ ଆଜ୍ଞା ପିଲା ନାହିଁ, ପିଲା ପରେ ଗୋଟେ ଫେରାର ହେଇଯାଇଛି। ଆପଣ ଗୋଡ଼େଇ ଗୋଡ଼େଇ ଯେତେବେଳେ ଧରୁଥିଲେ ଗୋଟେ ପିଲା ଫେରାର ହେଇଗଲା, ଆଉ ଗୋଟେ ପିଲାକୁ ଆପଣ ଆରେଷ୍ଟ କରିଛନ୍ତି। ନାଇଁ ନାଇଁ, ଆମେ କାହାକୁ ଆରେଷ୍ଟ କରିନାହିଁ, ଖାଲି ଗାଡ଼ି ସିଜ୍ କରୁଛୁ। ତ ଇନେ ସାର୍ ଆମର ଉଦ୍ଦେଶ୍ୟ ରହିଲା ଯେ ପୋଲିସ ଗାଡ଼ି ଯଦି ସିଜ୍ କଲା ତାହେଲେ ପିଲାକୁ କେମିତିକିରି ଗିରଫ କରି ନାଇଁ ପାରିଲା, ଏନେ ସନ୍ଦେହ ସୃଷ୍ଟି ହେଉଛି। ସେଥିଲାଗି ପୋଲିସ ତାକୁ, ସେ ସାକ୍ଷୀ ବି ଯିଏ ତାର ସାଙ୍ଗରେ ଆଉ ଜଣେ ଆସିଥିଲା, ସେ ବି କହୁଥିଲା ଯେ ତାଙ୍କୁ ପିଟୁଥିଲେ, ମୁଁ ଦୌଡ଼ି ଦୌଡ଼ି ଯେ ପଲାଲି, ଅଧା ଦୂର ଦେଖୁଥିଲି ତାକୁ ପିଟୁଥିଲେ। ସାର୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଛାପଡ଼ା ପୋଲିସ ମରଣାନ୍ତକ ପୁରା ପିଟିଛେ, ଗାଡ଼ି ଚଢ଼େଇ ଦେଇଛେ। ଗାଡ଼ି ଚଢ଼େଇ ସାରିଲା ପରେ ସେ ଯେତେବେଳେ ତାର ସେନ୍ସ ପଳେଇ ଯାଇଛେ, ସେ ତାକୁ ସେନେ ପୁରା ସବୁ ପରିକଳ୍ପିତ ଭଳିଆ ସେନେ ବସେଇଛନ୍। ବସେଇକିରି ତାପରେ ପୋଲିସ ଛୁରୀ ମାରିଛେ। ତେଣୁକରି ଆମର ସନ୍ଦେହ ଯେ କାହିଁକି 30,000 ଟଙ୍କା ସେ ଡିମାଣ୍ଡ କରୁଥିଲେ, ଗାଡ଼ି କାହିଁକି ସିଜ୍ କଲେ, ଯଦି ସିଜ୍ କଲେ ତାକୁ ମିଡ଼ିଆକୁ କାହିଁକି ଜଣେଇଲେ ନାହିଁ, ଏତେ ଭିତରେ କାହିଁକି ଚୁପଚାପ ଗୋଛାପଡ଼ା ପୋଲିସ। ତେଣୁକରି ଆମର ପୁରା ସନ୍ଦେହ ଗୋଛାପଡ଼ା ପୋଲିସ ଉପରେ। କିଏ କିଏ ସେ 26 ତାରିଖ ଦିନ ଡ୍ୟୁଟି କରୁଥିଲେ, ସେ ଥାନାରେ କିଏ ସିସି କାଟିକିରି ଯାଇଛନ୍, କେସ୍ ଯେନ୍ ସାର୍ଟିଫିକେଟ୍ ତାଙ୍କର କେସ୍ ଯେନ୍ ଡାଏରୀ ରହୁଛେ, କିଏ ସେଦିନ ଡ୍ୟୁଟି କରୁଥିଲେ, ଆମର ଚେକିଂ ଫେକିଂ କରୁଥିଲେ, ଆମର ସମ୍ପୂର୍ଣ୍ଣ ଜାଣବା ଲାଗି ଚାହିଁଛୁ, ଜଣେଇଛୁ। ଆଉ ଯେହେତୁ ସରକାରୀ କର୍ମଚାରୀ ରକ୍ଷକ ହିଁ ଭକ୍ଷକ ସାଜିଛି, ଭରତପୁର ଥାନା ପରେ ଆଜି ଗୋଛାପଡ଼ା ଥାନା ହେଲା। ତେଣୁକରି ରକ୍ଷକ ଭକ୍ଷକ, ସେ ସରକାରୀ କର୍ମଚାରୀ ଯେହେତୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ମାରି ଦେଇଛନ୍ ଜୀବନରୁ, ତେଣୁକରି ଆମେ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଆଉ ସେ ଛୁଆ ଦୁଇଟାକୁ ସରକାରୀ ସବୁ ସରକାର ତରଫରୁ ଯେମିତି ମାଗଣା ହେବ ତାହା ମଧ୍ୟ ଆମର ଡିମାଣ୍ଡ ରହୁଛି। ଆର୍ ତୁରନ୍ତ ଯେନ୍ମାନେ ଦୋଷୀ ସେଥିରେ ଥିଲେ ତାଙ୍କୁ ଗିରଫ କରିକି ସସ୍ପେଣ୍ଡ କରି ଗିରଫ କରିବା ଆମର ସମ୍ପୂର୍ଣ୍ଣ ଦାବି। ଆଜି 100 ଲୋକ ଧରିକିରି ଆମେ ଆସିଛୁ, ଦରକାର ଯଦି ପଡ଼େ ତାଙ୍କୁ ଯଦି ଗିରଫ ନାଇଁ କରେ ତାହେଲେ 1000 ଲୋକ, 1000 ଦଳିତ ଲୋକ ଆସିକି ଥାନା ଭାଙ୍ଗିବାଟା ବଡ଼ କଥା ନୁହେଁ, ଆଉ ସେଟା ବି କରିକି ଦେଖେଇଦେବୁ।
ଆଚ୍ଛା, କ'ଣ ତାଙ୍କୁ କାହିଁକି ପୋଲିସ ମାନେ ଦୌଡ଼େଇଲେ? କିଛି ସେ କିଛି ଅନୈତିକ କାମ କରୁଥିଲେ କି?
ଆଜ୍ଞା କାହିଁକି
ଅନୈତିକ କାମ କରୁଥିଲେ କି?
ସାର୍ ସିଏ ଘରୁ କହିକି ଆସିଲା, ତାଙ୍କର ଭଉଣୀ ଏପଟରେ ଗୋଟେ ଅଛନ୍ତି କି ଗୋଛାପଡ଼ା ସାଇଡ଼୍ରେ, ସେ ତାଙ୍କ ସ୍ତ୍ରୀକୁ କହିଲା ମୁଁ ଯାଉଛି ଗୋଛାପଡ଼ା ବୁଲିକି ଆସିବି। ସିଏ କ'ଣ ନେଲା କ'ଣ ନାହିଁ, କାହିଁକି ଗୋଡ଼େଇଲା ସେଟା ପୋଲିସ କାହିଁକି ପ୍ରଶ୍ନ କରୁନାହିଁ, ପୋଲିସ କାହିଁକି ଉତ୍ତର ଦେଉନାହିଁ, ସେ କ'ଣ ଧରିଥିଲା ପୋଲିସ କାହିଁକି କହୁନାହିଁ, ପୋଲିସ କାହିଁକି ନୀରବ ଅଛି, କାହିଁକି ଲୁଚଉଛି, ଗାଡ଼ି କାହିଁକି ଲୁଚେଇକି ରଖିଛି, ଗାଡ଼ି ଆଜି କାହିଁକି ପ୍ରେସ୍ ରିଲିଜ୍ କରୁନାହିଁ ଯେ ଗୋଟେ ଗାଡ଼ି ରିଲିଜ୍ କରୁଛି କି ଯେଉଁ ଜିନିଷ ବି ହେଲା, ଯେଉଁ ଜିନିଷ ହେଇଥାଉ, ତା ବୋଲି ଗୋଟେ ଜିନିଷ ଜଣେ ଯଦି ନେଉଛି ତାକୁ ଜୀବନରୁ ମାରିଦେବେ ଆପଣ? ଆପଣଙ୍କୁ ଏତେ ସାହସ ଆପଣଙ୍କୁ କେଉଁ କିଏ ଦେଇଛି, ଆପଣଙ୍କୁ ଏଇ ତାକତ କିଏ ଦେଇଛି, କିଏ ଆପଣଙ୍କୁ ଏଇ ଯେଉଁ ଆମର ଆଇନ ଦେଇଛି ଆପଣଙ୍କୁ ମାରିବା ପାଇଁ, ଜୀବନରୁ ମାରିବା ପାଇଁ ଆପଣ ପୋଲିସ ହେଇଛନ୍ତି କି?
ନ୍ୟାୟ ନ ମିଳିବ ଆଗାମୀ ଦିନରେ।
ନିଶ୍ଚିନ୍ତ ଭାବରେ ସାର୍, ଆଜି 100 ଦଳିତ ଲୋକ ଆସିକି ଥାନା ଘେରାଉ କରିଛୁ। ଭରତପୁର ଭଳିଆ ଏ କେସ୍ ହେଲା ଗୋଛାପଡ଼ାରେ, ଯଦି ଏଇଟା ତୁରନ୍ତ ଏବେ ଆମକୁ ଆଶ୍ୱାସନା ଦେଇଛନ୍ତି ଅଧଘଣ୍ଟା ଭିତରେ ଆମେ କେସ୍ କ'ଣ ହେଇଛି ସମସ୍ତଙ୍କୁ ପଚାରିବୁ ବୋଲି ଡାକିଛନ୍ତି। ଯଦି ନ ଦିଆଯାଏ ଆମେ ସମୟ ଦେବୁ, 3 ଦିନ ଭିତରେ ସମୟ ଦେବୁ ତାଙ୍କୁ ଗିରଫ କରିକି ଆରେଷ୍ଟ କରିବା ପାଇଁ। ଯଦି ନ ହୁଏ ତାହେଲେ ରାଜରାସ୍ତା କ'ଣ ସାରା ରାଜ୍ୟ ବନ୍ଦ ହେବ ଏଥିପାଇଁ।
ଜିଲ୍ଲାର କନ୍ଧମାଳର ବୌଦ୍ଧ ଜିଲ୍ଲାର ଗୋଟେ ବ୍ୟକ୍ତି ଯାର ନାଁ କି ଜ୍ୟେଷ୍ଠ ବଣ୍ଡକି, ତାଙ୍କର ଡେଡ଼୍ ବଡ଼ି ତାଙ୍କର ପରିବାର ଲୋକ ଦେଖିଲା ପରେ ଗତକାଲି ଗୋଟେ ଗୋଛାପଡ଼ା ଥାନାରେ ଏଫଆଇଆର୍ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି ଆଉ ତଦନ୍ତ ଚାଲୁଛି। ଆଜି ସେଇ ତଦନ୍ତକୁ ଆମେ ଏକ୍ସପିଡାଇଟ୍ କରିସାରିଲା ପରେ ଡେଡ଼୍ ବଡ଼ି ପଠେଇଛୁ ପିଏମ୍ ପାଇଁ ଏବଂ ତାଙ୍କ ପରିବାର ଲୋକ ତଥା ଆଉ କେତେ ଲୋକ ଆସିକରି ଥାନାକୁ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କି ସେ ଏଲିଗେସନ୍ କରୁଛନ୍ତି କି ଏଠିରେ ଯେଉଁ 26 ତାରିଖରେ ପୋଲିସର ଡ୍ୟୁଟିରେ ଯାଇଥିବାର କିଛି ଲୋକଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି। ତ ସେଇ ସଂକ୍ରାନ୍ତରେ ସେଇ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ସାଙ୍ଗରେ ଆଉ ଜଣେ ପିଲିୟନ ରାଇଡ଼ର ଥିଲେ, ତାଙ୍କୁ ବି ସେମାନେ ଆଣିଛନ୍ତି। ତାଙ୍କୁ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତାଙ୍କର ପରିବାରର ଲୋକଙ୍କର କାହାର ନଲେଜ ଅଛି କ'ଣ ଅଛି ସେ ବିଷୟରେ ମଧ୍ୟ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଏ କେସ୍ରେ ପୁଙ୍ଖାନୁପୁଙ୍ଖ ଛାନଭିନ କରିବୁ ଏବଂ ଆଇନ ଯେମିତି ହିସାବରେ କୌଣସି ଲୋକ ଆଇନର ଦୃଷ୍ଟିରୁ ଖସି ନଯାଏ ସେ ଅନୁସାରେ ଯାହାର ନାଁରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ କଲେକ୍ଟ ହେବ ତାଙ୍କୁ ଆମେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, ପୋଲିସ କ'ଣ ଲାଞ୍ଚ ମାଗୁଥିଲା ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି,
ଏଇ ଯେଉଁ ଲାଞ୍ଚ ମାଗିବା ବିଷୟ ମୋ ନଲେଜରେ ନାହିଁ ଏବେ ପର୍ଯ୍ୟନ୍ତ। ଆମେ ଯେହେତୁ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରୁଛୁ, ତ ଏଇ ସଂକ୍ରାନ୍ତରେ ଯେତେ ବି ଅଭିଯୋଗ ଅଛି, ଯାହାର ବି ଅଭିଯୋଗ ଅଛି, ଯିଏ ବି ଅଭିଯୋଗ କରୁଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ, ସେଇ ଷ୍ଟେଟମେଣ୍ଟକୁ ଆମେ ତର୍ଜମା କରିବୁ, ତାର ସତ୍ୟତା କ'ଣ ଅଛି ତାକୁ ବାହାର କରିବୁ ଏବଂ ଯିଏ ବି ଦୋଷୀ ଅଛି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ।
ସାର୍, ତାଙ୍କର ଦୁଇଟା ଛୁଆ ଅଛି, ସେ ଛୁଆମାନଙ୍କୁ କେମିତି ଥଇଥାନ ବ୍ୟବସ୍ଥା କର, ତାଙ୍କେ ସେ ଡିମାଣ୍ଡ କରୁଛନ୍ତି, ତାର କିଛି ଫୁଲଫିଲ୍ କରିବେ କି?
ଆମର ଯେଉଁଠି ମର୍ଡ଼ର କେସ୍ ହୁଏ ସେଇଥିରେ DLSA ଯେଉଁଟା ଅଛି, District Level Legal Service Committee ଯେଉଁ ଅଛି, ସେଇଥିରେ ତାଙ୍କର ପରିବାର ବର୍ଗଙ୍କ ପାଇଁ ତାଙ୍କର କମ୍ପେନସେସନ୍ ଆମାଉଣ୍ଟ ଅଛି, ଯେଉଁଟାକି ଆମର ଓଡ଼ିଶା କମ୍ପେନସେସନ୍ ରୁଲ୍ସ 2018 ମୁତାବକ ହୁଏ ଏବଂ ସେଇଥିରେ DLSA decide କରିପାରିବେ ଯେ ତାଙ୍କର ସର୍ଭାଇଭରମାନଙ୍କୁ ପିଲାଙ୍କର ଏଜୁକେସନ୍ ପାଇଁ କି ୱିଡ଼ୋର ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସେଠି ବି ଅର୍ଡ଼ର କରିପାରିବେ। ସେ ଅନୁସାରେ ଆମେ ସବୁ ପ୍ରକାର କାଗଜପତ୍ର କୋର୍ଟକୁ ମଧ୍ୟ ଦେବୁ ଆଉ ସବୁ ପ୍ରକାର ସହଯୋଗ ନିଶ୍ଚୟ କରିବୁ।